ଯୋଉ ଘାସ ଗୁଡ଼ାକ ଅଛି, ଲୋକଙ୍କ ପାଇଁ ବହୁତ ଅସୁବିଧା ହେଉଛି।
ମୁଁ କହିଲି ନା, ଏବେ ଚେକ୍ ଡ୍ୟାମ୍ ହେଉଛି। ଚେକ୍ ଡ୍ୟାମ୍ ହେଲା ପରେ ସବୁ ସଫା ହେଇଯିବ, ସବୁ ସଫା ହେଇଯିବ। ବର୍ତ୍ତମାନ ଆସିକା ମୁନିସିପାଲିଟି ହେଲା। 3 ଦିନ 4 ଦିନ ଡେରି ହେଇଗଲା। ପ୍ରଥମ ଫେଜ୍ରେ ବାହାରି ପଡ଼ିଲା ଆସିକା ଛତ୍ରପୁର, ସେଥିରେ ନଥିଲା। ବିଭିନ୍ନ ପ୍ରକାର ତମ୍ବି ତୁଫାନ ହେଇଗଲା।
ମନ୍ଦିରରୁ।
ଟିକେ ବସନ୍ତୁ, କହିସାରିଲା ପରେ କହିବି। ତମ୍ବି ତୁଫାନ ଉଠେଇଦେଲା, ଆସିକା ପଳେଇଲା। ବିଧାୟକ କଥା ରହୁନି, ବିଧାୟକର କିଛି ମୂଲ୍ୟ ନାହିଁ, ସରୋଜ ଭାଇନାର କିଛି ମୂଲ୍ୟ ନାହିଁ। କିଏ କ'ଣ ଏ ଯୋଉ ମିଡ଼ିଆରେ ଛାଡ଼ିଲେ, ସୋସିଆଲ ମିଡ଼ିଆରେ। ସକାଳୁ ଗଲି, 6ଟାରୁ ଆସିକାରୁ ବାହାରିଲି, 9ଟାରେ ପହଞ୍ଚିଲି ଭୁବନେଶ୍ୱର, 9:30ରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଲି। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସରିନି ଆହୁରି। ଗାଧେଇକିରି ଉଠିକିରି ବସିଛନ୍ତି, ଉଠିକିରି ଗାଧେଇକିରି ବସିଛନ୍ତି। ଖବର ଭିତରକୁ ଗଲା ଯେ ଆସ୍କାର ବିଧାୟକ କ'ଣ ଅର୍ଜେଣ୍ଟ କଥା ହେବେ ଆସିଛନ୍ତି। ସାଙ୍ଗେ ସାଙ୍ଗେ ଆସିଲେ। କ'ଣ ହେଲା, କ'ଣ ଅର୍ଜେଣ୍ଟ ଅଛି? ମୁଁ, ସାର୍, 4 ଦିନ ହେଲା ଆମେ ଶୋଇପାରୁନୁ। ଆସିକା ଅଞ୍ଚଳବାସୀ, ଆସିକା ମ୍ୟୁନିସିପାଲିଟିର ଲୋକ ରାତି ପାଇଲେ ଗାଳି କରୁଛନ୍ତି, ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, ଏ କି କଥା ଗୁଡ଼ାକ ବୋଲି। ସାଙ୍ଗେ ସାଙ୍ଗେ ସେଇଠି ବସିକିରି ଅର୍ଡ଼ର କଲେ। କହିଲେ ଯେ ଆଜି ହିଁ ସରୋଜ ଭାଇ ଅର୍ଡ଼ର ପାଇବ ଆସିକା ମୁନିସିପାଲିଟି। ସାଙ୍ଗେ ସାଙ୍ଗେ 10ଟା ହେଇନଥିଲା, ଅର୍ଡ଼ର କଲେ, 10ଟା ସାଙ୍ଗେ ସାଙ୍ଗେ ଅଫିସକୁ ଆସନ୍ତୁ, ଫାଇଲ୍ ପ୍ରିପେୟାର କରନ୍ତୁ। 10ଟା ବେଳକୁ ମୁଁ ସେକ୍ରେଟେରିଏଟ୍ ଗଲି, ଥାର୍ଡ଼ ଫ୍ଲୋର ବସିଲି। ଅଫିସର୍ସ ଆସିଲେ, ୟୁଟିରୁ ଫାଇଲ୍ ମଗା ହେଲା। 11ଟା ଅଧେ ସୁଦ୍ଧା ଫାଇଲ୍ ରେଡ଼ି ହେଲା। ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଗଲା ଫାଇଲ୍, ସିଗ୍ନେଚର ହେଇକିରି ଆସିଲା, ଗଭର୍ଣ୍ଣର ପାଖକୁ ପଠା ହେଲା। 12ଟା 28 ମିନିଟରେ ଗଭର୍ଣ୍ଣର ସିଗ୍ନେଚର କଲେ, 4ଟା ସୁଦ୍ଧା ମିଡ଼ିଆକୁ ଦିଆହେଲା, ଆସିକା ମୁନିସିପାଲିଟି ଡିକ୍ଲେୟାର ହେଲା। ଇଏ ହେଉଛି କାର୍ଯ୍ୟ। ସେଥିପାଇଁ ସବୁ କଥାକୁ ପେସେନ୍ସ ଦରକାର। ଆସ୍କା ମୁନିସିପାଲିଟି ହେଇଗଲା। ତମର ଇଏ ପଲ୍ଲୀ, ପୁଡ଼ିଗେଶ୍ୱର ପଲ୍ଲୀ, ନରସିଂହ ପଲ୍ଲୀ, ମକୁନ୍ଦପୁର, ନୂଆଗାଁ ମୁନିସିପାଲିଟିକି ଆସିଲା। କଇଁଫୁଲିଆଟା ଖାଲି ଗୋଟେ ଘାସ ହେଇକିରି ଦେଖୁଛନ୍ତି, ଦେଖୁଛନ୍ତି କି ନାହିଁ? କଇଁ ଫୁଲିଆକୁ ବର୍ତ୍ତମାନ କୋଟି କୋଟି ଟଙ୍କା ଦଉଛି। 4 ଦିନ ହେଲା ଆରମ୍ଭ, 5 ଦିନ ହେଲା ଆରମ୍ଭ ହେଇଛି ପାଣି ଖାଲି କରିବା ପାଇଁ। ସବୁ ସଫା ହବ, ଖୋଳା ହବ 5-6 ଫୁଟ, ସେଇଟା ବୋଟିଂ ହବ। ଯେମିତି ଆପଣ ଦେଖୁଛନ୍ତି ରାମଲିଙ୍ଗମ ବନ୍ଧ ବ୍ରହ୍ମପୁର, ଇଏ ହବ ଆସିକାର ରାମଲିଙ୍ଗମ ବନ୍ଧ। ଯାହା ଦରକାର ସେଥିପାଇଁ କରାହବ। ଗୋଟିଏ ମହାଦେବଙ୍କର ମୂର୍ତ୍ତି ବି ଯେମିତି ହେଇଛି, ଏଇଟା ବି ସେମିତି କରାହବ।